ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
କ୍ରିମିଆ ବ୍ରିଜ୍ ଘଟଣାକୁ ନେଇ ଦେଶର ସେନାକୁ ଦାୟୀ କଲା ୟୁକ୍ରେନ ମିଡିଆ। ନାମ ନଥିବା ତିନୋଟି ୟୁକ୍ରେନ ଗଣମାଧ୍ୟମ ସୂତ୍ର ପ୍ରକାଶ ପାଇଛି ଯେ କ୍ରିମିଆ ବ୍ରିଜରେ ସୋମବାର ଘଟିଥିବା ଘଟଣାରେ ୟୁକ୍ରେନର ଘରୋଇ ସୁରକ୍ଷା ଏଜେନ୍ସି ଏବଂ ନୌସେନା ରହିଛି। ଏହା ସହିତ ଏହା ଉପରେ ଆକ୍ରମଣ କରିବାକୁ ସେମାନେ ସାମୁଦ୍ରିକ ଡ୍ରୋନ୍ ବ୍ୟବହାର କରୁଥିବା ନେଇ ଏଥିରେ ମଧ୍ୟ କୁହାଯାଇଛି। ଏପର୍ଯ୍ୟନ୍ତ ୟୁକ୍ରେନ ସରକାର ଏହି ଘଟଣା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି ଏବଂ ୟୁକ୍ରେନ ସିକ୍ୟୁରିଟି ସର୍ଭିସ ବା ଏସବିୟୁ ଏବଂ ନୌସେନା ଏଥିରେ ସମ୍ପୃକ୍ତ ଅଛି କି ନାହିଁ ତାହା କହିବାକୁ ମଧ୍ୟ ମନା କରିଦେଇଥିଲେ। ତେବେ ୟୁକ୍ରେନର କେତେଜଣ ଅଧିକାରୀ ଏହି ସେତୁକୁ ଏକ ବୈଧ ସାମରିକ ଲକ୍ଷ୍ୟ ବୋଲି ବର୍ଣ୍ଣନା ମଧ୍ୟ କରିଛନ୍ତି। କରାଚିରେ ଭଙ୍ଗାଗଲା 150 ବର୍ଷର ହିନ୍ଦୁ ମନ୍ଦିର। ପାକିସ୍ତାନର କରାଚିରେ ପ୍ରାୟ 150 ବର୍ଷ ପୁରାତନ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ଏହା ବହୁ ପୁରାତନ ଏବଂ ଦୁର୍ଘଟଣା ହେବାର ସ୍ଥିତିରେ ଥିବାରୁ ଏହାକୁ ଭାଙ୍ଗି ଦିଆଯାଇଥିବା ନେଇ କୁହାଯାଇଛି। ମନ୍ଦିର ଭାଙ୍ଗିବାର ଖବର ଜଣାପଡ଼ିବା ପରେ ପାକିସ୍ତାନର ସିନ୍ଧ ସରକାର କହିଛନ୍ତି ଯେ ଏହା ଏକ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ପୂଜାପାଠ ସ୍ଥାନ ଭାଙ୍ଗି କୌଣସି ବ୍ୟବସାୟିକ କୋଠା ନିର୍ମାଣ କରିବାକୁ ଅନୁମତି ଦେବୁ ନାହିଁ। ସୂଚନା ଅନୁସାରେ ମନ୍ଦିରଟି ଲୁଚାଛପା ଭାବେ ଭାଙ୍ଗି ନଥିଲା, ବରଂ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଏହାକୁ ମଧ୍ୟ ଭଙ୍ଗାଯାଇଥିଲା। ୟୁକ୍ରେନର ଶସ୍ୟ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଲା କ୍ରେମଲିନ୍। ୟୁକ୍ରେନକୁ ଶସ୍ୟ ରପ୍ତାନୀ କରିବାକୁ ଅନୁମତି ଦେବା ନିଷ୍ପତ୍ତିକୁ ବାତିଲ କରିଦେଇଛି ରୁଷିଆ। ୟୁକ୍ରେନର ଶସ୍ୟ ରପ୍ତାନୀକୁ ଅନୁମତି ଦେଉଥିବା ଚୁକ୍ତିରେ ଏହା ଅବରୋଧ କରୁଛି ବୋଲି କ୍ରେମଲିନ୍ କରୁଛି। ରୁଷିଆର ଏହି ନିଷ୍ପତ୍ତି ବିଶ୍ୱର ଅନେକ ଦେଶର ଖାଦ୍ୟ ସଙ୍କଟକୁ ଆହୁରି ଗଭୀର କରିପାରେ। କୃଷ୍ଣ ସାଗର ଏବଂ ଆଜୋଭ ସାଗରକୁ ରୁଷିଆ ବ୍ଲକ୍ କରିଥିବାରୁ ୟୁକ୍ରେନରୁ ଖାଦ୍ୟ ଶସ୍ୟ ପରିବହନଟି ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ଜର୍ମାନୀ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା ପରେ ୟୁକ୍ରେନରୁ ଖାଦ୍ୟଶସ୍ୟ ପରିବହନ ଉପରେ ଅନୁମତି ମଧ୍ୟ ଦେଇଥିଲେ ପୁଟିନ। ଶ୍ରୀଲଙ୍କାରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ଚଳିତ ସପ୍ତାହରେ ପ୍ରଥମ ଥର ଲାଗି ଔପଚାରିକ ଯାତ୍ରାରେ ଭାରତ ଆସିପାରନ୍ତି। ଭାରତ ଯାତ୍ରା ପୂର୍ବରୁ ସେ ସଂସଦରେ ତମିଲ ନ୍ୟାସନାଲ ଆଲାଏନ୍ସ ବା ଟିଏନସି ସହିତ ବୈଠକ କରିବେ। ବିଶେଷ ସୂତ୍ର ମିଳିଥିବା ସୂଚନାକୁ ଆଧାର କରି କୁହାଯାଉଛି ଯେ ଏହି ବୈଠକରେ ତାମିଲ ସଂଖ୍ୟାଲଘୁଙ୍କ ଦୀର୍ଘଦିନ ହେବା ଲାଗି ରହିଥିବା ସ୍ୱାୟତ୍ତ ଦାବି ଉପରେ କୌଣସି ନିଷ୍ପତ୍ତି ନେଇପାରନ୍ତି। ଟିଏନ୍ଏ ହେଉଛି ଶ୍ରୀଲଙ୍କାର ଉତ୍ତର ଏବଂ ପୂର୍ବର ଆଞ୍ଚଳିକ ତାମିଲ ଦଳର ଏକ ମେଣ୍ଟ। ତାମିଲଙ୍କ ପାଇଁ ରାଜନୈତିକ ସ୍ୱାଧୀନତା ଦାବିରେ ଗତ ଡିସେମ୍ବରରୁ ଟିଏନ୍ଏ ଏବଂ ବିକ୍ରମାସିଂଘ ଉଭୟ ମଧ୍ୟ ଆଲୋଚନା କରୁଛନ୍ତି। ଆମେରିକାରେ ଲଗାଣ ବର୍ଷା ସହିତ ବନ୍ୟା, 5 ଜଣ ମୃତ। ଆମେରିକାର ପୂର୍ବ ପେନସିଲଭେନିଆରେ ବର୍ଷା ଏବଂ ବନ୍ୟାର ପ୍ରକୋପ ଜାରି ରହିଛି। ଦ ହିଲ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ହଠାତ୍ ଆସିଥିବା ବନ୍ୟାରେ 5 ଜଣଙ୍କ ମୃତ୍ୟୁ ହୋଇଛି। 16 ଜୁଲାଇ ଦ୍ୱିପହରେ ଗୋଟିଏ ପରିବାରର ଦୁଇ ଜଣ ଶିଶୁ, 2 ବର୍ଷର ଝିଅ ଏବଂ 9 ମାସର ପୁଅ ନିଖୋଜ ରହିଛନ୍ତି। ଉପର ମେରଫିକ୍ସ ଟାଉନସିପ୍ ପୋଲିସ ବିଭାଗକୁ ଦର୍ଶାଇ ହିଲ୍ ରିପୋର୍ଟ କରିଛନ୍ତି ଯେ ଚାନ୍ସେଲର ଏସ୍ ସିଂଙ୍କ ପରିବାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିବାର ଏବଂ ବନ୍ଧୁମାନଙ୍କୁ ସେ ମଧ୍ୟ ଦେଖା କରିବାକୁ ଯାଇଥିଲେ। ପାକିସ୍ତାନରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟର 30 ଜଣଙ୍କୁ ବନ୍ଧକ। ପାକିସ୍ତାନରେ ଏକ ସଂଗଠିତ ଅପରାଧୀ ଗ୍ୟାଙ୍ଗ ସିନ୍ଧ ପ୍ରଦେଶର କାଶ୍ମୀର ଏବଂ ଘୋଟକି ଜିଲ୍ଲାର ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟର 30 ଜଣ ଯୁବକଙ୍କୁ ବନ୍ଧକ ରଖିଛି। ସେମାନଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ରହୁଛନ୍ତି। ଏହି ଖବର ପ୍ରକାଶିତ ପାଇବା ପରେ ପାକିସ୍ତାନର ମାନବାଧିକାର କମିଶନ ପ୍ରତିବାଦ ଜଣାଇଥିଲେ। ଉକ୍ତ ଗ୍ୟାଙ୍ଗ ହିନ୍ଦୁ ମନ୍ଦିରଗୁଡ଼ିକକୁ ଆକ୍ରମଣ ଧମକ ଦେଉଥିବାରୁ ଏହାର ତଦନ୍ତ ଗୃହ ବିଭାଗ ଦ୍ୱାରା କରିବା ପାଇଁ ମାନବ ଅଧିକାର କମିଶନ ପକ୍ଷରୁ ମଧ୍ୟ ଆହ୍ୱାନ କରାଯାଇଛି। ବିଜନେସ୍ ଲିଡର ସାମିନା ସିଂଙ୍କୁ ବଡ଼ ଦାୟିତ୍ୱ ଦେଲେ ବାଇଡେନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତ ଏବଂ ଆମେରିକାର ବିଜନେସ୍ ଲିଡର ତଥା ସମିନା ସିଂଙ୍କୁ ଧରଣର ଦାୟିତ୍ୱ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ରପ୍ତାନୀ ପରିଷଦରେ ସମିନା ସିଂଙ୍କୁ ନିଯୁକ୍ତ କରାଯାଇଛି। ଏହି ପରିଷଦ ଆନ୍ତର୍ଜାତୀୟ ବାଣିଜ୍ୟ ସମ୍ବନ୍ଧରେ ମୁଖ୍ୟ ଜାତୀୟ ପରାମର୍ଶଦାତା କମିଟି ଭାବରେ କାର୍ଯ୍ୟ କରେ। ସମିନା ମାଷ୍ଟରକାର୍ଡ ସେଣ୍ଟର ଫର୍ ଇନକ୍ଲୁସିଭିଟିର ପ୍ରତିଷ୍ଠାତା ତଥା ସଭାପତି ଅଟନ୍ତି। ତାଙ୍କ ନିଯୁକ୍ତିକୁ ନେଇ ଖୁସି ବ୍ୟକ୍ତ କରି ସିଂ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ରପ୍ତାନୀ ପରିଷଦ ଗଠନ କରୁଥିବା ବିଶିଷ୍ଟ ନେତାଙ୍କ ଦଳରେ ଯୋଗଦାନ କରି ସେ ଗୌରବାନ୍ୱିତ ଅନୁଭବ କରୁଛନ୍ତି। ହିଜାବ ଏବଂ ବୁର୍ଖା ପିନ୍ଧିବାକୁ ଧମକ ଦେଉଛନ୍ତି ଇରାନ ସରକାର। ଇରାନରେ ହିଜାବ ବିରୋଧୀ ବିରୋଧର ଅନେକ ମାସ ପରେ ନୈତିକତା ପୋଲିସ ସେଠାରେ ପୁଣି ପେଟ୍ରୋଲିଂ ଆରମ୍ଭ କରିଛି। ଇରାନର ଆଇନ ଶୃଙ୍ଖଳା ବାହିନୀର ମୁଖପାତ୍ର ତଥା ସଇଦ ମେଣ୍ଟଜୋରା ମାହିନୀ କହିଛନ୍ତି ଯେ ନୈତିକ ପୋଲିସ ଏବଂ ବର୍ତ୍ତମାନ କାର୍ଯ୍ୟକୁ ଫେରିଛି। ଏହି ପୋଲିସ ଏହି ଲୋକମାନଙ୍କୁ ଧରିବାରେ ଲାଗୁଛି, ଯେଉଁମାନେ ଇସଲାମ ଦେଶରେ ପ୍ରଚଳିତ ଅନୁଯାୟୀ ନିଜକୁ ଆବଦ୍ଧ ରଖିନାହାନ୍ତି। ରିପୋର୍ଟ ଅନୁଯାୟୀ ନୈତିକତା ପୋଲିସ ପ୍ରଥମେ ଚେତାବନୀ ଦେବ ଏବଂ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୁଖପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ୟୁକ୍ରେନର ରାଡାରରେ କ୍ରିମିଆ ବ୍ରିଜ। ରୁଷିଆ କବ୍ଜାରେ ଥିବା କ୍ରିମିଆ ବ୍ରିଜ ଉପରେ ପୁଣି ଥରେ ୟୁକ୍ରେନ ଆକ୍ରମଣ କରିଛି। ମିଳିଥିବା ସୂଚନା ଅନୁଯାୟୀ ଭୋର ସମୟରେ ଏକ ବ୍ରିଜ ଉପରେ ହୋଇଥିବା ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଶିଶୁ ଆହତ ହୋଇଛନ୍ତି। ଦକ୍ଷିଣ ରୁଷିଆର କୋଡରାସ ଅଞ୍ଚଳରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି କି ଆକ୍ରମଣ ଶିକାର ହୋଇଥିବା ଲୋକମାନେ ଗୋଟିଏ ପରିବାର ମାତା, ପିତା ଏବଂ ତାଙ୍କର ଝିଅ ରହିଛନ୍ତି। ଏଥିରେ ମାତା ପିତାଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅଟି ମଧ୍ୟ ଆହତ ହୋଇଛି। ଆର୍ଜେଣ୍ଟିନାରେ 6.6 ତୀବ୍ରତାର ଭୂମିକମ୍ପ। ଆର୍ଜେଣ୍ଟିନା ଏକ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିର ସୂଚନା ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.6 ମପାଯାଇଛି। ଏହି ଭୂକମ୍ପର ଝଟକା ଏତେ ଥିଲା ଯେ ଏହାର ପଡ଼ୋଶୀ ଦେଶ ଚିଲିରେ ମଧ୍ୟ ଏହାର ଅନୁଭୂତ ହୋଇଥିବା ନେଇ ଜଣାପଡୁଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସୂଚନା ଅନୁଯାୟୀ 171 କିଲୋମିଟର ଗଭୀରତାରେ ଏହି ଭୂକମ୍ପ ମଧ୍ୟ ହୋଇଛି ବୋଲି ଖବରଟି ଆମ ପାଖକୁ ପହଞ୍ଚିଛି। କାଲିଫର୍ଣ୍ଣିଆର ତାପମାତ୍ରା 53 ଡିଗ୍ରୀ ଟପିଲା। ଆମେରିକା ଏବଂ ୟୁରୋପର ଲୋକମାନେ ଅସହ୍ୟ ଉତ୍ତାପ ଲହରକୁ ନେଇ ସଙ୍କଟରେ ପଡ଼ିଛନ୍ତି। ଆମେରିକାରେ ପ୍ରାୟ 11 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଯୁକ୍ତରାଷ୍ଟ୍ର ପଶ୍ଚିମ ଏବଂ ଦକ୍ଷିଣ ଅଞ୍ଚଳରେ ଉତ୍ତାପ ଲହର ଜାରି ରହିଛି। ଅନୁମାନ କରାଯାଉଛି, ଆଗାମୀ ସମୟରେ ଏହାର ସମସ୍ତ ରେକର୍ଡ ଭାଙ୍ଗିବ। କାଲିଫର୍ଣ୍ଣିଆର ତାପମାତ୍ରା 53 ଡିଗ୍ରୀ ରହିଛି। 10 ଜୁଲାଇ 1913ରେ କାଲିଫର୍ଣ୍ଣିଆରେ ଏଭଳି ତାପମାତ୍ରା ମଧ୍ୟ ଅନୁଭୂତ ହୋଇଥିଲା। ଚାଇନା ଏବଂ ଭାଷା ସଂସ୍କୃତି ନଷ୍ଟ କରୁଥିବା ନେଇ ଅଭିଯୋଗ। ତିବ୍ଦତରେ ପିତାମାତାଙ୍କ ଠାରୁ ପିଲାମାନଙ୍କୁ ଛଡ଼ାଇ ନେଇ ଚାଇନା ସରକାର ବୋର୍ଡିଂ ସ୍କୁଲରେ ରଖୁଛନ୍ତି। ଏଭଳି କରି ଚାଇନା ତିବ୍ଦତର ଭାଷା ସଂସ୍କୃତି ନଷ୍ଟ କରୁଥିବା ନେଇ ଏହାର ଅଭିଯୋଗ ହୋଇଛି। 74 ବର୍ଷ ଧରି ତିବ୍ଦତ ଦଖଲ କରି ଆସୁଥିବା ଚାଇନା ବର୍ତ୍ତମାନ ସେମାନଙ୍କର 4ରୁ 6 ବର୍ଷର ପିଲାମାନଙ୍କୁ ତିବ୍ଦତୀୟ ନାଗରିକଙ୍କ ଠାରୁ ଛଡ଼ାଇ ନେଉଛି ଏବଂ ସେମାନଙ୍କୁ ବୋର୍ଡିଂ ସ୍କୁଲରେ ରଖୁଛି, ଯେଉଁଠାରେ ସେମାନଙ୍କୁ ତିବ୍ଦତ ଦେଶର ସଂସ୍କୃତି, ଜୀବନଶୈଳୀ ଏବଂ ଭାଷାଠାରୁ ଦୂରେଇ ରଖିବାର ମଧ୍ୟ ପ୍ରୟାସ କରାଯାଉଛି। ପାକିସ୍ତାନ ବିମାନ ବନ୍ଦର ସଞ୍ଚାଳନ କରିବେ ବିଦେଶୀ ଏଜେନ୍ସି। ଦାରିଦ୍ର୍ୟ ସହିତ ସଂଗ୍ରାମ କରୁଥିବା ପାକିସ୍ତାନର ଏବେ ତାହାର ନିଜର ବିମାନ ବନ୍ଦର ଚଲାଇବାରେ ସକ୍ଷମ ନୁହେଁ। ଏହା କାରଣ ପାକିସ୍ତାନ ସରକାର ବର୍ତ୍ତମାନ ଏହାର ଇସଲାମାବାଦ ବିମାନ ବନ୍ଦରକୁ ଏକ ବିଦେଶୀ ଏଜେନ୍ସି ଦ୍ୱାରା ପରିଚାଳିତ କରିବାକୁ ଚିନ୍ତା କରୁଛନ୍ତି। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି, ଯାହା ବିଦେଶୀ ଅପରେଟରଙ୍କ ସହିତ ମଧ୍ୟ ଆଲୋଚନା କରୁଛି। ଦକ୍ଷିଣ କୋରିଆରେ ପ୍ରବଳ ବର୍ଷା, ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି। ଦକ୍ଷିଣ କୋରିଆରେ ପ୍ରବଳ ବର୍ଷା ଏବଂ ବନ୍ୟାରେ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଏହି ସମୟରେ ରାଷ୍ଟ୍ରପତି ୟୁନ୍ ସୁକ ୟେଲୋ ଏକ ନିର୍ଦ୍ଦେଶ ଜାରି କରି ଅନେକ ଦିନର ପ୍ରବଳ ବର୍ଷା ହେତୁ ହୋଇଥିବା ବିନାଶର ମୁକାବିଲା ପାଇଁ ସମସ୍ତ ଉଦ୍ୟମ କରିବାକୁ କହିଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜଳମଗ୍ନ ରହିଥିବା ଅଣ୍ଡରପାସ୍ ନିକଟରୁ ଏକା ସାଙ୍ଗରେ 12 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 9 ଜଣ ନିଖୋଜ ଅଛନ୍ତି ଏବଂ 34 ଜଣ ଆହତ ହୋଇଥିବା ମଧ୍ୟ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପାକିସ୍ତାନରେ ଚିନିର ଦାମ କିଲୋ ପିଛା 160 ଛୁଇଁଲା, ଅଟା 320। ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ପାକିସ୍ତାନର ଲୋକମାନେ ସମସ୍ୟାରେ ପଡ଼ିଛନ୍ତି। ଗତ କିଛି ସପ୍ତାହ ଧରି ଦେଶରେ ଅଟା ମୂଲ୍ୟ ଆକାଶ ଛୁଆଁ ହୋଇପଡ଼ିଛି। ଅଟା ମୂଲ୍ୟ କରାଚି ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ସମସ୍ତ ରେକର୍ଡ ମଧ୍ୟ ଭାଙ୍ଗିଛି। ପାକିସ୍ତାନର କରାଚିରେ 20 କିଲୋଗ୍ରାମ ଗହମ ଅଟା 3200 ପାକିସ୍ତାନୀ ଟଙ୍କାରେ ପହଞ୍ଚି ଯାଇଛି। ଅର୍ଥାତ୍ 1 କିଲୋଗ୍ରାମ ଅଟା ମୂଲ୍ୟ 320 ଟଙ୍କା ହୋଇଛି। ଯଦି କୁହାଯାଏ ଯେ ପାକିସ୍ତାନର ଲୋକମାନେ ବୋଧହୁଏ ଦୁନିଆର ସବୁଠାରୁ ମହଙ୍ଗା ଅଟା କିଣୁଛନ୍ତି, ତେବେ ତାହା କହିଲେ ମଧ୍ୟ ଭୁଲ ହେବ ନାହିଁ। ସରକାରୀ ସବସିଡିଯୁକ୍ତ ଅଟା ପାଇଁ ଲମ୍ବା ଧାଡ଼ି ମଧ୍ୟ ଦେଖାଯାଉଛି। ସେପରି ଚିନି ଦାମ କିଲୋଗ୍ରାମ ପିଛା 160 ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। କିମ୍ଙ୍କ ଆଣବିକ ପରୀକ୍ଷା ନେଇ ଆମେରିକାରେ ବଢ଼ିଲା ଚିନ୍ତା। ଉତ୍ତର କୋରିଆ ଦ୍ୱାରା କ୍ରମାଗତ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ପରେ ଆମେରିକା ବର୍ତ୍ତମାନ ଏକ ବିବୃତ୍ତି ଜାରି କରିଛି। ହ୍ୱାଇଟ୍ ହାଉସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଉତ୍ତର କୋରିଆ ଆଉ ଏକ ଆଣବିକ ପରୀକ୍ଷା କଲେ ଆମେରିକା ଆଶ୍ଚର୍ଯ୍ୟ ହେବ ନାହିଁ। ତେବେ ଏହାକୁ ନେଇ ଆମର ଚିନ୍ତା ମଧ୍ୟ ବଢ଼ିଯାଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଜିକେ ସୁଲିଭାନ ଏକ ସାକ୍ଷାତକାରରେ ସିବିଏସ୍ ଟକ୍ ଶୋ ବା ଫର୍ the ନେସନକୁ କହିଛନ୍ତି ଯେ ଉତ୍ତର କୋରିଆ ଏହାର ସପ୍ତମ ଆଣବିକ ପରୀକ୍ଷା କରିବ ଏବଂ ଏହା ବିଷୟରେ ମୁଁ ମଧ୍ୟ ଚିନ୍ତିତ ରହିଛି ବୋଲି ସେ ମଧ୍ୟ କହିଛନ୍ତି। 7.5 କେଜିରୁ ଅଧିକ ଗଞ୍ଜେଇ ଜବତ, ଜଣେ ଗିରଫ। ବରମୁଣ୍ଡା ବସଷ୍ଟାଣ୍ଡରୁ ନିଶାଦ୍ରବ୍ୟ ବେପାର କରୁଥିବା ଜଣେ ଅଭିଯୁକ୍ତଙ୍କୁ ଭରତପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଲେ କଟକର ଶରତ କୁମାର ପୃଷ୍ଟି। ତାଙ୍କ ହେଫାଜତରୁ 7.800 କେଜି ଗଞ୍ଜେଇ ଜବତ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପଚରାଉଚରା ସମୟରେ ଅଭିଯୁକ୍ତ ଜବତ ଗଞ୍ଜେଇଗୁଡ଼ିକୁ କନ୍ଧମାଳ ଅଞ୍ଚଳରୁ ସଂଗ୍ରହ କରିଥିବା ନେଇ ପୋଲିସ ଆଗରେ ମଧ୍ୟ ସେ ସ୍ୱୀକାର କରିଛି। ସାଗରରେ ଘୂର୍ଣ୍ଣିବଳୟ, 24ରୁ ବଢ଼ିବ ବର୍ଷା। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁଯାୟୀ 18 ତାରିଖ ବା ଗତକାଲି ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦନ୍ତା ନଦୀ ପୋଲ ଉପରେ 3 ଫୁଟ ପାଣି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ପ୍ରବଳ ହୋଇଛି। ବର୍ଷା ଯୋଗୁଁ ଗଡ଼ଭଗା ସୋନପୁର 54 ନମ୍ବର ଜାତୀୟ ରାଜପଥ ବା ମହୁଲପାଲି ଛକରୁ ଭେଡ଼େନ ରାସ୍ତା ଉପରେ ଥିବା ଦନ୍ତା ନଦୀ ପୋଲ ଉପରେ 3 ଫୁଟର ପାଣି ଜଳ ପ୍ରଭାବିତ ହେଉଛି। ଫଳରେ ଭେଡ଼େନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ ମଧ୍ୟ କରିଥିଲେ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଝୁନୁରାଣୀ ପ୍ରଧାନଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ନାରାବାଜି କରିଥିଲେ। ଏପରିକି ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାକୁ ଜାଣିଶୁଣି ନଷ୍ଟ କରୁଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ରାଜ୍ୟ କୃଷି ବିପଣନ ବୋର୍ଡକୁ ସ୍କଚ୍ ପୁରସ୍କାର। ଓଡ଼ିଶା ରାଜ୍ୟ କୃଷି ବିପଣନ ବୋର୍ଡକୁ ସ୍କଚ୍ 2023 ପୁରସ୍କାର ମିଳିଛି। କୃଷିରେ ରୌପ୍ୟ ବର୍ଗରେ ଇ ନାମ ନିମନ୍ତେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ସମବାୟ ବିଭାଗର ପ୍ରଶାସନିକ ନିୟନ୍ତ୍ରଣରେ ଥିବା ଓଡ଼ିଶା ରାଜ୍ୟ କୃଷି ବିପଣ୍ୟ ବୋର୍ଡ ବା OSSM ବୋର୍ଡକୁ ଆହୁରି ମିଳିଛି। ରାଜ୍ୟର ସମସ୍ତ 66 ନିୟନ୍ତ୍ରିତ ବଜାର କମିଟି ସଫଳତାର ନାମ ଇ ନାମ ପ୍ଲାଟଫର୍ମରେ ସ୍ଥାନିତ ପାଇଛି। ଉଲ୍ଲେଖଯୋଗ୍ୟ ଯେ ଇ ନାମ ହେଉଛି ଏକ ପ୍ୟାନ୍ ଇଣ୍ଡିଆ ଅନଲାଇନ୍ ପ୍ଲାଟଫର୍ମ। ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ। ଚିତାଲାଗି ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତ ସହିତ ଦାରୁ ବିଗ୍ରହଙ୍କ ଚିତାଲାଗି ନୀତି ସମ୍ପନ୍ନ କରାଯିବ। ମହାପ୍ରଭୁଙ୍କ ପ୍ରଥମ ଭୋଗ ମଣ୍ଡପ ଉପରେ ଏହି ଗୁପ୍ତ ନୀତି ଆରମ୍ଭ ହେବ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 4 ଘଣ୍ଟା ଉକ୍ତ ଗୁପ୍ତ ନୀତି ହେବାକୁ ଥିବାରୁ ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତାହାର ସୂଚନା ମଧ୍ୟ ଦିଆଯାଇଛି। ବର୍ଷରେ ରାଜ୍ୟ ବାହାରୁ 46 ଜଣ ଗିରଫ। ରାଜ୍ୟରେ ଠକେଇ ମାମଲା ବଢ଼ି ଚାଲିଛି। ବିଶେଷ କରିକି ସାଇବର ଠକମାନେ ସବୁଠାରୁ ଅଧିକ ସକ୍ରିୟ ହେଉଛନ୍ତି। ବିଭିନ୍ନ କୌଶଳ ଆପଣାଇ କୋଟି କୋଟି ଟଙ୍କା ଠକି ନେଉଛନ୍ତି। ଚାକିରି ଠକେଇ, online Ponzi scheme, China digital loan, courier ଠକ, ଜମି ଠକେଇ, ବ୍ୟାଙ୍କ ଠକେଇ, crypto trading, money earning app ଇତି ମାମଲାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା EAW ତଦନ୍ତ କରିବା ସହିତ ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରିବାରେ ମଧ୍ୟ ଲାଗି ପଡ଼ିଛନ୍ତି। ଝିଅ ଯୋଗାଇବା ନାଁରେ ଠକୁଛନ୍ତି ସାଇବର ଠକ। ଟଙ୍କା ଦେଲେ ସୁନ୍ଦରୀ ଯୁବତୀ ଦେଖାଯିବ। ସହରରେ ସବୁଠି ସେଟିଂ, ହୋଟେଲରେ ରହିବା ଖାଇବା ଫ୍ରି, ହୋମ୍ ଡେଲିଭରି ମଧ୍ୟ ସୁବିଧା ରହିଛି। ପୋଲିସର ଭୟ ନାହିଁ କି ଡରିବାର କାରଣ ନାହିଁ। ଦେଶୀ ବିଦେଶୀ ସବୁ କିଛି ମିଳିବ ହାତ ପାହାନ୍ତାରେ। ଏଭଳି କିଛି ମିଛି ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୁଆ ବୁଲାଉଛନ୍ତି ସାଇବର ଅପରାଧୀ। କେବଳ ମିଛ କହୁନାହାନ୍ତି, ଧମକ ଚମକ ଦେଇ ଟଙ୍କା ମଧ୍ୟ ଲୁଟୁଛନ୍ତି। ତାପରେ ଆରମ୍ଭ ହୋଇଯାଇଛି ମାନସିକ ନିର୍ଯାତନା। ଠକାଇର ଶିକାର ହୋଇଥିବା ବ୍ୟକ୍ତି ଲୋକଲଜ୍ଜା ଭୟରେ ନା ପୋଲିସର ଦ୍ୱାରସ୍ଥ ହେଉଛନ୍ତି, ନା ସେମାନଙ୍କ କବଳରୁ ମଧ୍ୟ ରକ୍ଷା ପାଉଛନ୍ତି। ଚିରଞ୍ଜୀବୀ ଏବଂ ମୋକିଙ୍କୁ ନିଲମ୍ବନ ପରେ ତେଜିଲା କଂଗ୍ରେସର ରାଜନୀତି। କଂଗ୍ରେସର ଦୁଇଟି ବରିଷ୍ଠ ନେତା ତଥା ଚିରଞ୍ଜୀବୀ ବିଶ୍ୱାଳ ଏବଂ ବିଧାୟକ ମହମ୍ମଦ ମୋକିଙ୍କୁ ନିଲମ୍ବନ କରାଯିବା ପରେ ଦଳ ଭିତରେ ଜୋର ଧରିଛି ରାଜନୀତି। ଅଖିଳ ଭାରତୀୟ କଂଗ୍ରେସ କମିଟି ବା AICCର ଏଭଳି ନିଷ୍ପତ୍ତି ପାଇଁ ଉଭୟ ନେତାଙ୍କ ସମର୍ଥକମାନେ ପ୍ରଦେଶ କଂଗ୍ରେସ କମିଟି ସଭାପତି ବା PCC ସଭାପତି ଶରତ ପଟ୍ଟନାୟକଙ୍କୁ ଦୋଷ ଦେଇଛନ୍ତି। ଅନ୍ୟପଟେ ଏହି ଦୁଇ ନେତାଙ୍କ ସମର୍ଥକମାନେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବାକୁ ଦାବି କରିବା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଶକ୍ତିକୁ ସଶକ୍ତ କରିବା ପାଇଁ ବଡ଼ ପଦକ୍ଷେପ, ଏହା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଏକ ମାଗଣା ଅନଲାଇନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ AI for India 2.0ର ଶୁଭାରମ୍ଭ କରିଛନ୍ତି। ସେ କହିଛନ୍ତି, ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ସ୍ଥାନୀୟ ଭାଷାରେ ଅନଲାଇନ୍ ଟେକ୍ନୋଲୋଜି ଶିକ୍ଷା ଦେଉଥିବା ବୈଷୟିକ ପ୍ଲାଟଫର୍ମ ଗୁଭି, ରାଷ୍ଟ୍ରୀୟ ଧନ୍ଦାମୂଳକ ଶିକ୍ଷା ଏବଂ ପ୍ରଶିକ୍ଷଣ ପରିଷଦ NCVT ଏବଂ IIT ମାଦ୍ରାସର ଚଳିତ ଉଦ୍ୟମର ପ୍ରସ୍ତୁତିର ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ମଧ୍ୟ ସେ କହିଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟ ଅଲଗା ହେବ ଜୁନିୟର କଲେଜ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଜୁନିୟର କଲେଜ ଅଲଗା ହେବ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ସୁପାରିଶ କ୍ରମେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଉକ୍ତ ନିଷ୍ପତ୍ତି ଅନୁସାରେ ଜୁନିୟର କଲେଜ ବା ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଲଗା କରାଯାଇ ନିକଟରେ ଥିବା ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟକୁ ସ୍ଥାନାନ୍ତରଣ ମଧ୍ୟ କରାଯିବ। ଉକ୍ତ ବାଳିକା ଉଚ୍ଚ ବିଦ୍ୟାଳୟ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ୟୁନିଟ୍ 9 ବାଳିକା ବିଦ୍ୟାଳୟରେ ମଧ୍ୟ ସାମିଲ କରାଯିବ। ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ପ୍ରକଳ୍ପ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ।
ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ସମ୍ବଲପୁରର ଖିଣ୍ଡାର ବିକାଶ ସହିତ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 6 କୋଟି 41 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଗସ୍ତରେ ଥିବା 5ଟି ସଚିବ ଭିକେ ପାଣ୍ଡିଆନ ଖିଣ୍ଡା ଯାଇ ସୁରେନ୍ଦ୍ର ସାଏଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କ ଜନ୍ମପୀଠ ଖିଣ୍ଡା ବିକାଶ ସମ୍ପର୍କରେ ଜନସାଧାରଣଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ସ୍ତର ଅଦଳବଦଳ, କାହାକୁ ନେଇ କେଉଁ ଦାୟିତ୍ୱ? ରାଜ୍ୟ ସରକାର ବରିଷ୍ଠ ଓଏଏସ୍ ସ୍ତର ଅଦଳବଦଳ କରିଛନ୍ତି। ବରିଷ୍ଠ ଓଏଏସ୍ ଅଫିସର ପ୍ରସନ୍ନ କୁମାର ଷଡ଼ଙ୍ଗୀଙ୍କୁ ଓଡ଼ିଶା ମଦ ନିଗମର ପରିଚାଳନା ନିର୍ଦ୍ଦେଶକ ପଦରୁ ହଟାଇ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଡର ଜେନେରାଲ ମ୍ୟାନେଜର ବା P&A ଭାବେ ବଦଳି କରାଯାଇଥିବା ବେଳେ ବରିଷ୍ଠ ଓଏଏସ୍ ଅଫିସର ଅଶୋକ କୁମାର ପଣ୍ଡାଙ୍କୁ ESI ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏହାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଦୁଇଟି ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଟ୍ୱିନ୍ ସିଟି ଜଳମଗ୍ନ, ଆହୁରି 3 ଦିନ ଧରି ବର୍ଷିବ। ଟ୍ୱିନ୍ ସିଟି ସମେତ ଉପକୂଳ ଏବଂ ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଶନିବାର ସକାଳୁ ବର୍ଷା ଲାଗି ରହିଛି। ଶନିବାରଠାରୁ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ପାଣିପାଗ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସକାଳ 8:30 ସୁଦ୍ଧା ପାରାଦୀପରେ 105 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ 86.6 ମିମି, ଢେଙ୍କାନାଳରେ 70 ମିମି, ନୟାଗଡ଼ରେ 43.1 ମିମି, କେନ୍ଦ୍ରାପଡ଼ାରେ 22.4 ମିମି, ଭୁବନେଶ୍ୱରରେ 14.7 ମିମି, ଗୋପାଳପୁରରେ 2.1 ମିମି, ଚାନ୍ଦବାଲିରେ 19.9 ମିମି ଏବଂ ବାଲେଶ୍ୱରରେ 10.2 ମିମି ବର୍ଷାର ମଧ୍ୟ ରେକର୍ଡ କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.